ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା। ଯଶୀପୁର ବ୍ଲକ ଅଧୀନରେ ରହିଛି 5ଟି ପଞ୍ଚାୟତ। ଏସବୁ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ନିର୍ମିତ ହୋଇଛି 4107ଟି ବ୍ୟକ୍ତିଗତ ଶୌଚାଳୟ। କିନ୍ତୁ ନିମ୍ନମାନର କାର୍ଯ୍ୟ ପାଇଁ ହିତାଧିକାରୀଙ୍କ କାମରେ ଆସୁନି ଶୌଚାଳୟ। ହାତ ମାରିଲେ ଉଠିଯାଉଛି ସିମେଣ୍ଟ କ୍ଲବ। ତେଣୁ ଭୟରେ ଶୌଚାଳୟ ବ୍ୟବହାର କରୁନାହାନ୍ତି ଲୋକେ। ତେଣୁ ସେହି ପୁରୁଣା ବ୍ୟବସ୍ଥାକୁ ଆପଣାଇଛନ୍ତି ଲୋକେ। ସେପଟେ ଅଭିଯୋଗକୁ ଅପେକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀ।
କୋଉଠି ସେ ଲାଟ୍ରିନ୍ ଯଦି କର୍ମୁ, ଆମେ କୋଉଠି ରହିବ ଜିନିଷଟା ଯେ ଆମେ ଏଠି କର୍ମୁ? ଆମ ନଈ ନାଳକୁ ଯାଉଛୁ। ଏଇଟା କ'ଣ କରିଦେଉଛି ଯେ ଏଠି ଜଙ୍କେଇ ହିଁ ମରମୁ ଆମେ ସେମିତି ପଡ଼ିଆକା। ତାପରେ ଆମର କମାଣ କିଏ କରିବ?
ନାଇଁ ହେଇନି, ପାଣି ଟାଙ୍କି ତ ନାଇଁ, ଆଉ କାହିଁ ବ୍ୟବହାର କରିବୁ? ଏ ହାତରେ ନତି ହେବ ଏଇ
ଉପଯୁକ୍ତ ହେଇଛି ନା ନାହିଁ?
ନାଇଁ ହେଇନି।
ବ୍ୟବହାର ପାଇଁ?
ନାଇଁ ହେଇ, ପଇସା ତ ଦେଇନାହିଁ, ଆଧାର କାର୍ଡ଼ ଉଠେଇଥିମି ବୋଧେ।
ନାଇଁ, ସେମିତି ତ କେବେ ହେଇନଥିବ, ସେଇଟା ଏନକ୍ୱାରି କରିବା। ଏମିତି ପଇସା ଉଠିବ, ତାଙ୍କ ବେନିଫିସିଆରୀ ଆକାଉଣ୍ଟକୁ ଯିବ, ନହେଲେ ତାଙ୍କରି SHG କାହା ମାଧ୍ୟମରେ ପଇସାଟା ଯିବ। ସେମିତି ଯାଇକି କେହି ଅଲଗା ଲୋକ ଖାଇଯିବାର ସେମିତି ସମ୍ଭାବନା ନାହିଁ।